କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି। କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି। କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି। କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି। କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି। କେରଳ, ଆସାମ ଏବଂ ପୁଡୁଚେରୀରେ ଚାଲିଛି ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି, ଯାହାର ଫଳାଫଳ ମେ 4ରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଉତରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।